କହୁଥିଲ ଟିକେ।
ମୁହଁ ଦେଖ, ଭଲ ଲାଗୁନି?
ଏ ଭାଇ, ଲଙ୍କାଟା ଏତେ ପୋଡୁଛି।
Friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଙ୍କି ଉପରକୁ ଆସିଛି। ଆଉ ଆଜି ବହୁତ ଲେଟ୍ ହେଇଗଲା, କାହିଁକିନା ଆଜି ନେଟ୍ ଟିକେ ବହୁତ ସ୍ଲୋ ଚାଲୁଛି। ଆଉ ପାଗ ଦେଖନ୍ତୁ କେମିତି କରିଛି, ପୁରା ପୁରା ଧୂପ ଧୂପ କରିକି ରଖିଛି ପୁରା, ଜମା ବି ଭଲ ଲାଗୁନି। ତା ଭିତରେ ପବନ ମାରୁଛି, ଦେଖିପାରୁଥିବେ କେତେ ଜୋରରେ ପବନ ମାରୁଛି। ତ ସେଥିପାଇଁ ଟିକେ ଭଲ ଲାଗୁନି ପାଗ। ଆଉ ନଦୀ ତ ଆକ୍ଚୁଆଲି ପାଣି ଶୁଖି ଶୁଖି ଆସୁଥିଲା, ଫିର୍ ବି ପାଣି ପୁଣି ପଳେଇ ଆସିଲାଣି। ତ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ଏ ନଦୀର ଲୁକ୍ କିଛି ଏମିତି ରହିଛି। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ପୁରା କେତେ ପୁରା କପା ଗଛ କେତେ କେତେ ମାନେ ବଡ଼ ବଡ଼ ହେଇଗଲାଣି, ତା ଭିତରେ ବହୁତ ବଡ଼ ବଡ଼ ହେଇଗଲାଣି ଦେଖନ୍ତୁ। ବହୁତ ବଢ଼ିଆ ସୁନ୍ଦର ପରିବେଶ ହେଇଛି, ଦେଖାଯାଉଛି। ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ହେଲେ କ'ଣ କରିବା, ପାଗଟା ଟିକେ ଠିକ୍ ନାହିଁ, ବର୍ଷା ହେଉନି। ବର୍ଷା ହେଲେ ଭଲ, କିନ୍ତୁ ପାଗଟା ଖାଲି ସେମିତି ମାନେ ମେଘୁଆ ପାଗ କରିକି ରଖିଛି, ବର୍ଷା ହେଉନି। ଆଉ କିଛି ସମୟ ପରେ ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର ସେଇ ଭଲ ପାଇବା ସପୋର୍ଟ ରହିଥାଉ ସେମିତି, ଯେମିତି ଆଗ ଦେଉଥିଲେ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଆଜିର ଡେଲି ଲାଇଫ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ଦେଖିପାରୁଥିବେ ମୁଁ ଟାଙ୍କି ପୁରା କେତେ ଉପରକୁ ପଳେଇ ଆସିଛି, ପୁରା ବହୁତ ଉପରକୁ। ଆଉ ଏଠି ଦେଖନ୍ତୁ କେମିତି ଦେଖାଯାଉଛି। ତଳ ସାଇଡ଼୍ରେ ଗଛ ଗଛ ସବୁ ଅଛି, ଅନା ଅନା ଗଛ ସବୁ ଅଛି ଲାଗି ରହିଛି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଯିବା, ଏବେ ତ ଭିଡ଼ିଓ ପଳେଇବ, ଆପଣମାନେ ଦେଖିବେ। ଆଉ ଟାଙ୍କି ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଗଛଟେ ଅଛି। ଏଇ ଆକ୍ଚୁଆଲି ପିଜୁଳି ଗଛ ନା, ଏଇଟା ଆକ୍ଚୁଆଲି ଯେଉଁ ଖାଇକି ମାନେ ଯେଉଁ ମଞ୍ଜି ପଡ଼ିକି ଏଇଟା ହେଇଛି, ଏଟାକୁ କେହି ଲଗା ହେଇନି ଏଇ ଗଛଟା। ଆଉ ଗୋଟେ ଜିନିଷ ଆଉ ଆପଣଙ୍କୁ ଦେଖାଉଛି, ଏଇଠି ବି ହେଇଛି, ମାନେ ଅଳ୍ପ ହେଇଛି। ମୁଁ ସେଦିନ ଆସିଥିଲି, ମୁଁ ଭିଡ଼ିଓ କରିନି ସେଇଟା, ବାକି ବହୁତ ଗୁଡ଼ିଏ ହେଇଥିଲା। ଏପଟ ସାଇଡ଼୍ ବି ଯାଇଛି, ବାକି ଛୋଟିଆ ଛୋଟିଆ ହେଇଛି। ଏଇଟା ଦେଖିପାରୁଥିବେ। ଏଇଟା ଆଉ ଟିକେ ଟିକେ ବଡ଼ ହେଲେ ତାପରେ ତୋଳିବା। ଆଉ ଏଇଠି ଗୋଟେ ମାନେ ଗୋଟେ ଗଛଟା, ଏଇଟା ଯେଉଁଟା ଉଠିଛି, ଏଇଟା ଲଗା ହେଇନି, ଅଟୋମେଟିକ୍ ସେଇଟା ଉଠିଛି, ବଢ଼ିଆ ହେଇଛି। ଆଉ ମୁଁ ସେଦିନ ନେଇଥିଲି ଛଅଟା ଖଣ୍ଡେ ବୋଧେ ନେଇଥିଲି, ବଡ଼ ବଡ଼ ଆଗ ହେଇଥିଲା, ଛଅଟା ନେଇଥିଲି। ବଢ଼ିଆ ଟେଷ୍ଟ ଆସେ କାଙ୍କଡ଼ ଭଜା, କେଉଁମାନେ ଖାଇଛନ୍ତି କହିଲେ। ଏଇ ଦେଖନ୍ତୁ, ଏଇଠି ବି ଗୋଟେ ଛୋଟିଆଟେ ହେଇଛି, ଇଏ ବି ଆଉ କିଛି ଦିନ ପରେ ହେଇଯିବ, ବେଶୀ ନାହିଁ, ଆଉ 2-3 ଦିନ ୱେଟ୍ କରିଗଲେ ହେଇଯିବ ଏଇଟା। ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ଆମର 9:30 ପାଖାପାଖି। ଦେଖିପାରୁଥିବ ମୁଁ ବର୍ତ୍ତମାନ ବାହାରିକି ଯାଉଛି, ଆକ୍ଚୁଆଲି ମାଧପୁର ଯାଉଛି। ସେମିତି କିଛି ମୋର କାମ ଅଛି ଆଉ ମାର୍କେଟିଂ ବି ଟିକେ କରିବାର ଅଛି, ତ ସେଥିପାଇଁ ମାନେ ଘରୁ ଏବେ ବାହାରିକି ଯାଉଛି। ଆଉ ପଖାଳ ଖାଇନି। ଦେଖିପାରୁଥିବେ ମୁଁ ବର୍ତ୍ତମାନ ମାର୍କେଟିଂ ସାରିକି ଘରକୁ ପଳେଇ ଆସିଛି ଆଉ ସବୁ ସାମାନ ଧରିକି ପଳେଇ ଆସିଛି। ରୀତି ପୁରା ବହୁତ ଖୁସି। ଆଉ ବାଦାମ ଖାଇବାରେ ବ୍ୟସ୍ତ ରୀତି। ବାଦାମ କେମିତି ଲାଗୁଛି?
ବାଦାମ କେମିତି ଲାଗୁଛି? ବାଦାମ ବାଦାମ ହିସାବରେ ଲାଗୁଛି, କେମିତି ଲାଗୁଛି? ସତ କହିବି କି?
ସତ କହିବେ ନା ତ ମିଛ କହିବି? ବାଦାମ ଖା, ଏମିତି ଖା। ଧରିବୁ ପାଟିରୁ ନୁହେଁ, ମାନେ ଚୁପା ଖା। ଆଜି ପୁରା ମେଘୁଆ ପାଗ କରିଛି ଆଉ ଘରେ ମୁଁ ବର୍ତ୍ତମାନ ଅଛି। ଆଉ ବାରି ସାଇଡ଼୍ର, ଆମେ ବାରି ସାଇଡ଼୍ରେ ଅଛୁ। ଇଏ ତ ଜାଣିଛ ଭଲ ଭାବରେ ରୀତି ହେଲା, ହେଲେ ହସୁଛି ଆଜି। ଆଜି ହସ ଅଣ୍ଡା ଖାଇ ଦେଇଛି ତ ସେଥିପାଇଁ ସେ ହସୁଛି।
ହସ ଲଡୁ, ହସ ଅଣ୍ଡା ନୁହଁ।
ହଁ, ହସ ଲଡୁ ହସି ଖାଇ ଦେଇଛି। ତ ବର୍ତ୍ତମାନ ଆମର ତାକୁ ଆକ୍ଚୁଆଲି ଟିକେ ଟିକେ ମାନେ ଥଣ୍ଡା ହେଇଛି ନା, ଟିକେ ଖାସ ହେଉଛି। ତ ତାକୁ କହିଲି ଏବେ ଏଇଟା ଦେଖିପାରୁଥିବେ କାନ୍ଧିଆ ଅଛି, ମୁଁ କହିଲି ଏବେ ଖାଇବାନି। ଏବେ ସେ କହିଲା ନାହିଁ, ମୁଁ ଖାଇବି, ମୁଁ ଖାଇବି। ମୋତେ ମାନେ ଖାନ୍ଦିଆକୁ ଆଉ ତ ମାନେ ଭିଡ଼ିଓ ଦେଖିଛି ନା ମୋର ଆଗ ଯେଉଁ ଆମେ ଖାନ୍ଦିଆ ମାନେ ଭିଡ଼ିଓ ବନେଇଥିଲୁ, ଯେମିତି ଖାଉଥିଲୁ, ସେସବୁ ଜିନିଷ ଦେଖିକି ଆଉ ଥରେ ଭିଡ଼ିଓ ଦେଖିଥିଲା ଯେତେବେଳେ ତା ପାଟିରୁ ନାଳ ବାହାରି ପଡ଼ିଲା। ତ ସେଥିପାଇଁ କହିଲା ମାନେ କାନ୍ଧିଆ ଖାଇବି, କାନ୍ଧିଆ ଖାଇବି କହୁଛି। ତ ଦେଖିକି ହଁ।
ଏଇଟା କ'ଣ ୟେଲୋ ୟେଲୋ କଲର ବାହାରି ପଡ଼ିଛି ଯେ?
ହେଲା।
ଏଟା ତା ଲାଞ୍ଜ ବୋଧେ। ତାକୁ ଛାଡ଼ିଦେ।
ବା ଆଉ ନାଇଁ ଯାଉ ତ।
ଏବେ ତା ପର ଲାଗିଗଲା ବୋଧେ।
ମରି ମୁରା ଗଲା।
ନାଇଁ, ମରି ବଞ୍ଚିଛି ବୋଧେ।
ମତେ ପାପ ଲାଗବା।
ତୁ ଧରିଛୁ।
ମା ମିଲନ ଧରିଥିଲେ ଫାଷ୍ଟ।
ହଁ।
ମନେ ଭାଇ କମ ଲାଗିବ, ମିଲନ ଅଧିକ ଲାଗିବ। ଯା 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 ଯା।
ବଞ୍ଚିଛି କି ମରିଯାଉ? ମରିଯାଇଛି ବୋଧେ।
ଇଆ ମନେ ପାପ ଲାଗିବ।
ହଁ।
ପାପ ଲାଗିବ।
ପୁରା।
ପୁରା।
ଫୁଲ ପାପ ଲାଗବ।
ଚାଲ ଚାଲ, ଖାଣ୍ଡିଆ ଖାଇବା।
କଣ?
ଖାଣ୍ଡିଆ।
ଖାଣ୍ଡିଆ।
ହଁ, ଏଇଟା ଆକ୍ଚୁଆଲି ଫଳ, କିନ୍ତୁ ଖାଣ୍ଡିଆ ତା ନାଁଟା ବି ମୁଁ ଜାଣିନି।
ଆମ ସାଇଡ୍ରେ ଏଇଟାକୁ କୁହାଯାଏ, ମାନେ ଫଳ କହନ୍ତି। ତା ନାଁ।
ଉଡ଼ିଲା ଦେଖ।
ଉଡ଼ିକି ପଳେଇଲା।
ହଁ।
ଯା ହଉ, ପୁଣ୍ୟ ପାଇଗଲ ବା।
ପୁଣ୍ୟ ନାଇଁ, ପାପରୁ ମୁକ୍ତି ପାଇଗଲୁ। ହଁ ଯେ, ସେ ଯୋଉ ମା ବଡ ବଡ ଫଳ ଯୋଉ କହୁଥିଲେ, ସେଟା କୋଉଠି ଅଛି?
କୋଉ ଫଳ? ଏଇ ଯୋଉ କାନ୍ଧିଆ ଫଳ କହିବୁନି, କାନ୍ଧିଆ କହିବୁ।
କାହିଁକି?
ଦେଖିପାରୁଥିବେ ଆମ ବାରି ସାଇଡ଼ରେ କେତେ କାନ୍ଧିଆ ହେଇଛି। ଆକ୍ଚୁଆଲି ଇଏ ନା ଆଗରୁ ମୁଁ ଜାଣିବାରେ, ଆକ୍ଚୁଆଲି ଛୋଟ ଟାଇମ୍ରେ ଯେତେବେଳେ ଥିଲି, ଆଉ ଗୋଟେ ଗଛ ଥିଲା, ସେଇଥିରେ ପ୍ରବଳ ମାତ୍ରାରେ ପୁରା କାନ୍ଧିଆ ଆସିଥିଲା ହେଲା। ତାପରେ ଏଇଟା ଗୋଟେ ଗଛ, ସେଇ ଗଛଟା ମରିକି ଏଇଟା ଗୋଟେ ସାଇଡ଼୍ ପଟୁ ଗୋଟେ ବାହାରିଥିଲା। ତାପରେ ଏମିତି ଆସେ 10-12ଟା ଏମିତି ଆସେ, କିନ୍ତୁ ଏସୁ ପୁରା ପ୍ରବଳ ଖାନ୍ଦିଆ ଆସିଛି, ବହୁତ ଗୁଡ଼ିଏ ଖାନ୍ଦିଆ ଆସିଛି। ଆଉ ଏପଟ ସାଇଡ଼୍ ଲେମ୍ବୁ ଗଛ ଅଛି। ଓଇ।
ବସି ହେବା କି ନାଇଁ?
କ'ଣ?
ବସି ହବ କି ନାଇଁ?
କଣ୍ଟା ଅଛି।
ନାଇଁ, କଣ୍ଟା ନାହିଁ ନା।
କ'ଣ କଣ୍ଟା ନାହିଁ ନା? କଣ୍ଟା ନାହିଁ।
ନାଇଁ, ହେମାନେ।
ଏଇଠି ସେ ପ୍ରଜାପତି ଗୁଡ଼ା ବାରି ସାଇଡ଼ରେ ଦେଖିପାରୁଥିବେ, କେତେ ପ୍ରଜାପତି ଗୁଡ଼ା ବୁଲୁଛନ୍ତି। ପୁରା ପାଖରେ ଅଛି, ବହୁତ ପାଖରେ ଅଛି। ଏଇଟା ତୁଳି ସାରିଲା ପରେ ତାପରେ କ'ଣ ହବ?
ଏଟାକୁ ଲଙ୍କା, ଲୁଣ, ରସୁଣକୁ
ଦେଖିବେ, କଣ୍ଟା ଅଛି।
ଦାବିକିରି ଖାଇବାର ଅଛି। ଇଏ ମା।
ତଳେ ପକାନି।
ଏଟା କଥାରେ ହାତରେ।
ତ
ପିଜୁଳି ପିଜୁଳି ହେଲାଣି।
ହଁ।
ପିଜୁଳି ହେଲାଣି।
ମିଲନ ବର୍ତ୍ତମାନ ଘର ମାନେ କ'ଣ କି ପରିକ୍ରମା କରୁଛି ହେଲା, ଘର ବୁଲଉଛି ନା ବୋଧେ, ମାନେ ବାରି ସାଇଡ଼ରେ କାଁ କାଁ ହେଇଛି ଗଛ।
ଚାଲ ଚୁରେଇବା।
ହଁ?
କର, ଚାଲ ଚୁରେଇବା।
କାଣା ଏଇଟା?
ଚୁରେଇବା।
ଏଇଟା ଜହ୍ନି। ଖତରନାକ କାମ ହଉଛି ଆମର।
ମୁଁ ଏଇଠିକି ଆସିବି ପନିପରିବା ନେଇ। ସକାଳୁ ଉଠିକିରି ଏଇଠୁ ଚୁରେଇବି। ବାଇଗଣ ଗଛ।
ଏଇଟା ଖୁଡ଼ି ଲଗେଇଛନ୍ତି।
ଛୋଟ ଟୁଙ୍ଗୁରୁ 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 ନାଇଁ।
କଲରା।
ଟୁଙ୍ଗୁରୁ କଲରା।
ଛୋଟିଆ କଲରାକୁ ଟୁଙ୍ଗୁରୁ କଲରା ମାନେ।
କିଣଟା ହେଲା ଆମ ଷ୍ଟାଇଲ, ଆମ ଷ୍ଟାଇଲ, ଆମ ମନ, ଆମେ ଯାହା ବି ଦେଇପାରିବୁ ନା।
କାଙ୍କଡ଼ ଗଛ ବି ଲାଗିଛି।
ସାଙ୍ଗମାନେ, ଆମେ ଚୁରେଇବା କାମ ସରିଲା, ଆସ।
କିଛି ତ ଚୁରେଇନି, ଆଉ ଚୁରେଇବା କାମ କେତେବେଳେ ହେଲା?
ମୁଁ ଦେଖିକିରି ଯାଉଛି, ସକାଳୁ ଉଠିଲେ ସବୁ ଜିନିଷ ଚୁରେଇବି।
ଆଚ୍ଛା।
ତମେ ବୁଝିପାରୁନ କଥାଟା।
ଚୁରୁଣିଟା। କାକିକୁ କହିଦେବି ମୁଇଁ।
ଜହ୍ନି ତ ଆଗ ଫାଷ୍ଟ ଚୁରେଇବି, କିନ୍ତୁ ଛୋଟ ବାଇଗଣଟେ ଅଛି, ସେଟାକୁ ଚୁରେଇବି।
ମିଲନ।
ମିଲନକୁ କିଡନାପ କରାଯିବ, କାରଣ ସେ ଆମ ସବୁ ସିକ୍ରେଟ ଜାଣିଛନ୍ତି।
ଏଟାକୁ କଟା ହଉଛି।
ନୋ।
ଏ ଭାଇ।
ଅପରେସନ କରାହଉଛି। ଦିଅ। ମତେ ଟିକେ ଦିଅ।
ଛୋଡ଼, ଛୋଡ଼, ଛୋଡ଼। ଛୋଡ଼, ତୁ ଛୁଆମାନେ ଏଇଟା ନାଇଁ ଜାଣ ହେଲା।
ମୁଁ ଜାଣିବି, ମୁଁ ଛୋଟ ଛୁଆ ନୁହଁ।
ଭାଇ, କଣା ହେଇଗଲା ଭିତରେ। ତା ଦେହରେ ଟିକେ ବାଜିଗଲେ ଆଉ ଭଲ ଲାଗେନି, ପିତା ଲାଗବା।
ଦେ, ଦେ,
ଧର, ଛାଡ଼ ଛାଡ଼। ୟା ପରେ ଧର ନଖ ବାଡ଼ି ତାକୁ ଛଡ଼ାକୁ ପୁରା। ଏଇଟାକୁ କାମ ସଙ୍ଗ ବକଲ ବୋଲସନ୍। ଏଇଟା ଉପର କଭରଟା ଛଡ଼େଇ ଦେଇ ସାରିଲା ପରେ ନା, ତାପରେ ତା ଦେହରେ ଯେନ୍ ଲାଗିଥାଏ ସେଇଟା ବକଳ ବୋଲସନ୍। ଫଳ ହେଲା ନ, ଏ କାନ୍ଧିଆ ହେଇଗଲାନ ନା ଭିତରେ ଦେଖୁଛୁ। ତାପରେ ଖାଇଲା ପରେ ଜଣା ପଡ଼ବା। ଓ ଭାଇ, କେମିତି ଦେଖନ୍ତୁ ଛାଡ଼ୁଛି। ଛଡ଼େଇ ଜାଣିବୁ? କେବେ ଛଡ଼େଇଥିଲୁ? ହଁ, ଖାଲି ଲୁଣ ଆଉ ଲଙ୍କା ବାଜିଗଲେ ଦେଖିବେ ଫ୍ରେଣ୍ଡସ୍ କେମିତି ଲାଗିବ ଏଇଟାକୁ। ଦେଖିପାରୁଥିବେ, ଏଟାକୁ ପୁରା ଛଡ଼େଇ ଦିଆଗଲା। ଛଡ଼େଇ ଦିଆ ସାରିଲା ପରେ ତାପରେ ଏ ଯେଉଁ ଅଛି ଏଟାକୁ ଛଡ଼େଇ ଦେବା। ଏ ଯେଉଁ ବକଳ, ତାକୁ ବକଳ କୁହାଯାଏ। ଏମିତି ଦେଖିପାରୁଥିବେ। ଏଇଟା ଆକ୍ଚୁଆଲି ଏମିତି ଯଦି ଛଡ଼େଇବା ପାଇଁ ହେଲେ ପୁରା ପାଚି ଯାଇଥିଲେ ନା ପୁରା ବହୁତ ଜଲ୍ଦି ପୁରା ଛାଡ଼େ ଏ, କାରଣ ଏ ପାଚିନି ଟିକେ, ମାନେ ତା ଉପରଟା କଭରଟା ଟିକେ ଠିକ୍ସେ ହେଇନି। ତଥାପି କିନ୍ତୁ ଦେଖିପାରୁଥିବେ ବଢ଼ିଆ ହେଇଯାଇଛି। ଆଉ ଖାଇଲା ପରେ ଯାଇକିନା ଜଣାପଡ଼ିବ ନା କ'ଣ କହୁଛୁ?
ବର୍ତ୍ତମାନ ଏବେ ରସୁଣ ଛଡ଼ଉଛି। ରସୁଣ ଛଡ଼େଇ ସାରିଲା ପରେ କଞ୍ଚା ଲଙ୍କା ଦେବା କି ଶୁଖା ଲଙ୍କା ଦେବା?
କେମିତି ଦେଶୁ?
ଶୁଖା ଲଙ୍କାକୁ ଏବେ ହେମଦସ୍ତାରେ ଛେଚି ଦେଇକିରି ତାପରେ ଲୁଣ ତା ସହିତ ଏଇ ଖାଣ୍ଡିଆକୁ ମିଶେଇକିରି ଖାଇବା।
ହଁ,
ଏବେ ଲୁଣ ଟିକେ ପକେଇବା। ତାପରେ ଶୁଖା ଲଙ୍କା ଦେଲେ ଭଲ ଲାଗିବ, କଞ୍ଚା ଲଙ୍କା?
କଞ୍ଚା।
କଞ୍ଚା। ଆମ ମସଲା ଗ୍ରୀନ୍ ଚଟଣି, ଏଇଟା ଆମର ଗ୍ରୀନ୍ ଚଟଣି। ଗ୍ରୀନ୍ ଚଟଣିକୁ ଗୋଟେ ସାଇଡ଼ରେ ରଖିଦେବା। ଏବେ ଆସିବ ଅସଲ ମଜା। ଫାଷ୍ଟ ତ ମିଲନ ଖାଇବେ, ତାଙ୍କ ଭାଉଜର ସ୍ପେସିଆଲି ରେସିପି। ଏଟାର ଗୋଟେ ଅଲଗା ଦେଖ, ଗୋଟେ ଲୁକ୍ ଅଛି।
ମତେ ଦେ।
ରୁକ ଯାଅ, ରୁକ ଯାଅ, ରୁକ ଯାଅ, ଟିକେ ଦିଅ।
ମତେ ଛାଡ଼, ମତେ ଛାଡ଼।
ଟିକେ ଟିକେ।
ଭାଇ, ବାସ୍ନା! ଇଏ ଆମର କାନ୍ଧିଆ, ମାନେ ଫଳ ଯୋଉଟା କହନ୍ତି। ତ ଦେଖନ୍ତୁ କେମିତି ହେଇଛି, ତାକୁ ପୁରା ଛଡ଼େଇ ଦିଆହେଇଛି।
ଥରକେ ପାଟିରେ ପୁରେଇବ।
ଆଉ ଗୋଟେ ଥରରେ।
ହଁ।
ଆଉ ଏଥିରେ ଦେଖିପାରୁଥିବେ ଆମର ଲଙ୍କା ଗୁଣ୍ଡ, ଅଦା ଅଦା ରସୁଣ ଦିଆହେଇଛି, ଆଉ ରାଗ ବି ଲଙ୍କା ବି ପଡ଼ିଛି।
ଆଉ ଟିକେ ନିଅ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ଦେଖନ୍ତୁ କେମିତି ହେଇଛି। ତ ଗୋଟେ ଥର ସେ ମୋତେ ଖାଇବା ପାଇଁ କହିଛି, ଦେଖିପାରୁଥିବେ, ମୁଁ ଖାଇବି। ବହୁତ ବଢ଼ିଆ ଟେଷ୍ଟ ଆସୁଛି।
5 ମିନିଟ୍ ଯାକେ ଏମିତି ରୁହ, ପାଣି ଓଣା କିଛି ନାହିଁ।
ବହୁତ ବଢ଼ିଆ ସତରେ।
ଥାଉ ଥାଉ।
ଆଉ ଗୋଟେ ଦିଅ।
ଆଉ ଗୋଟେ।
ଦେଖିପାରୁଥିବେ।
ସେକେଣ୍ଡ ୱାନ୍।
ଆଉ ମୁଁ ବର୍ତ୍ତମାନ ଆଉ ଗୋଟେ ଖାଇବା ପାଇଁ ଯାଉଛି। ୟାର ପାଟିରୁ ଆକ୍ଚୁଆଲି ପୁରା ଲାଳ ପୁରା ବାହାରି ପଡ଼ୁଛି, ଆଉ ତାକୁ ଥଣ୍ଡା ହେଇଛି। କାକା ହେରିକା, ବାପା ହେରିକା ସବୁ ପୁରା ମନା କଲେ, ତାକୁ ଖାଇବା ପାଇଁ ମନା କରିଛନ୍ତି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଖାଇବି। ଖାଇବୁ ଖାଇବୁ? ନାଇଁ ନା, ଥଣ୍ଡା ହଉଛି ବା।
ଟିକେ ଖାଇବି।
ନା, ଟିକେ ଫିକେ କିଛି ନାହିଁ।
କାକା, ଟିକେ ଖାଇବି।
ହଁ।
ଖାଇଦେବି।
ଦେଖିପାରୁଥିବେ, ଆହୁରି ଅଛି।
ମତେ ଗୋଟେ ଦିଅ।
ତ ତାକୁ ବର୍ତ୍ତମାନ ଖାଇବି ଆଉ।
ଗୋଟେ ଗୋଟେ।
ଗୋଟେ ନାହିଁ ଭାଇ।
ଫାଳେ।
ତୋର ମାନେ ଥଣ୍ଡା ହେଇଛି, ଖାସ ହବ।
ଦେ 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 ଦେ।
ଗୋଟେ ଖାଇବୁ?
ଗୋଟେ କୁଲା ଦେ, ଛଡ଼େଇ ଦେ।
ଦେଖିପାରୁଥିବେ, ଏଇଟା ପୁଣି ଆଉ ଗୋଟେ କରାହେଇଛି। ଖାଇବୁ?
ଟିକେ ଦିଅ।
ହୁଁ?
ଟିକେ।
ନେ।
ଟିକେ ବୋଲେ ଟିକେ ନାଇଁ ଦିଅ ପୁଣି।
ହେଲା। ପୁରା ଡାଇରେକ୍ଟ ପାଟିରେ ପୁରା। ମୁହଁ ଦେଖ, ଭଲ ଲାଗୁନି?
ଏ ଭାଇ, ଲଙ୍କାଟା ଏତେ ପୋଡୁଛି।
ମତେ କିଛି ପୋଡୁନି, ଟିକେ ତ ଜଳିବ ନା।
ଆଉ କଞ୍ଚା ଲଙ୍କା ଯୋଉ ଚିଟକି ଦେଲେ ବେଶୀ ପୋଡୁଛି।
ହୁଁ। ଓହୋ, ରାଗର ତାଣ୍ଡବ।
ଏମିତି କହୁଥିଲ ଟିକେ ଖାଇଦବା ସବୁ ନାଇଁ ଖାଇଲ, ଥଣ୍ଡା ଦେହ।
ଆକ୍ଚୁଆଲି କାନ୍ଧିଆ ଖାଇଲେ ଖାଇବା ତ ଠିକ୍ ହେଲା, କିନ୍ତୁ ଲଙ୍କା ଭାଇ, କାନ୍ଧିଆ ଖାଇକି ପୁରା ହାଲତ ଖରାପ ହେଇଗଲା, ଖାଲି ପୋଡୁଛି। ସମସ୍ତଙ୍କଠୁ ଅଧିକ ମୁଁ କାନ୍ଧିଆ ଖାଇଛି। ବର୍ତ୍ତମାନ ଚିନି ଖାଉଛି। ଚିନି ଖାଇବି?
ହଁ।
ଦେଖିପାରୁଛ, ଚିନି ଖାଉଛି। ଫାଳେ ଖାଇକି ମୁହଁ ଖରାପ ହେଇଗଲା। ହଁ ଭାଇ, ଆଉ ସହି ହଉନି, ବହୁତ ରାଗ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ, like and subscribe and share କରିବା ଲାଗି ଜମା ବି ଭୁଲିବେନି। ଆଉ କମେଣ୍ଟ ତ ପ୍ୟାରେ ସା କମେଣ୍ଟ କରିଦେବେ। ଆଉ ସେ ଲଙ୍କା ଖାଇକି ତାଙ୍କ ମୁହଁର ଅବସ୍ଥା ଖରାପ ହେଇସାରିଲାଣି। ଯଦି ଆଜିର ବ୍ଲଗ୍କୁ ଯଦି ଭଲ ଲାଗିଥିବେ, ନା ନା, ସରି।
ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୋର ତ ପାଟି ପୋଡ଼ିଗଲାଣି।
ମୋତେ କହିବା ପାଇଁ କହିଲେ, ହେଲେ କିନ୍ତୁ ମୁଁ ଅଧାରେ ଭୁଲିଗଲି, କ'ଣ କହିବି। ହଉ, ଏତିକିରେ।
ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye.